ଜୁହାର୍, ଜୟ ମା ସମଲେଇ। ୟୁଟ୍ୟୁବ୍ ଚ୍ୟାନେଲ୍ କୋଶ୍'ଲି କଥା କେ ଆପଣ୍ ମାନ୍'କୁ ସ୍ବାଗତ। ଚାଷୀମାନଙ୍କୁ ମିଲବାର୍କେ ଯାଉଛେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍ଗା। ଲଗଭଗ 12 କୋଟି ଚାଷୀ ମନକର ଖାତାକେ ଇ ଟଙ୍ଗା ଯାଉଥିବାର ବେଲେ ଇ କେୱାଇସି ନି କଲେ ଇ ଟଙ୍ଗା ଆକାଉଣ୍ଟକେ ନାଇଁ ଆସେ ବୋଲି ନିୟମ କରାଯାଇଛି। ପିଏମ୍ କିଷାନ ଯୋଜନା 2021 ଆଘନୁ ରେସନ କାର୍ଡ ବାଧ୍ୟତାମୂଳକ କରାଯାଇଥିବାର ବେଲେ ବର୍ତ୍ତମାନ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ନିଜର ଇ କେୱାଇସି ପୂରଣ ନାଇଁ କଲେ ଦଶମ କିସ୍ତି ଟଙ୍ଗା ଆକାଉଣ୍ଟକେ ନାଇଁ ଆସେ ବୋଲି ସରକାର କହିଛନ୍। ଆଇବାର ଖ୍ରୀଷ୍ଟମାସ ଆଘନୁ ସବୁ ଚାଷୀମାନଙ୍କର ଆକାଉଣ୍ଟକେ ଇ ଟଙ୍ଗା ଆସବା। 15 ଡିସେମ୍ବର ଆଘନୁ ଟଙ୍ଗା ଦେବାର ଆରମ୍ଭ ହେବାରକେ ଯାଉଥିବାର ବେଲେ ଇତାର ଆଘନୁ ଆପଣ ନିଜର ଇ କେୱାଇସି ପୂରଣ କରିଦଉନ୍। ପିଏମ୍ କିଷାନର ଆଧିକାରିକ ୱେବସାଇଟ୍ରେ ଇ କେୱାଇସି ହେଇପାରବା। ଆପଣଙ୍କର ପାଖେ ଥିବାର ସିଏସସି ସେଣ୍ଟରରେ ଇ କେୱାଇସି କରିପାରବେ। ଆର୍ ଗୁଟେ କଥା, ଯେନ୍ ଚାଷୀମାନଙ୍କୁ ନବମ କିସ୍ତିର ଟଙ୍ଗା ନାଇଁ ମିଲି ସେମାନଙ୍କୁ ଥରେକେ 4000 ଟଙ୍କା ଦିଆଯିବା। ତେବେ ଯେନ୍ ଚାଷୀମାନେ ସେପ୍ଟେମ୍ବର 30 ଆଘନୁ ନିଜର ନାଁ ପଞ୍ଜୀକରଣ କରିଥିବେ, ସେମାନେ ଇ ସୁବିଧାର ଲାଭ ଉଠାଇ ପାରବେ।